ଆଜି ଜାତୀୟ ଡାକ୍ତର ଦିବସ। ଈଶ୍ୱରଙ୍କ ଦ୍ୱିତୀୟ ଅବତାର କୁହାଯାଉଥିବା ଡାକ୍ତରଙ୍କ ତ୍ୟାଗ ସେବାକୁ ସମ୍ମାନ ଜଣାଇବା ଲାଗି 1991 ମସିହା ଜୁଲାଇ 1 ତାରିଖକୁ ଭାରତରତ୍ନ ଡାକ୍ତର ବିଧାନ ଚନ୍ଦ୍ର ରାୟଙ୍କ ଜୟନ୍ତୀକୁ ଆମେ ଜାତୀୟ ଡାକ୍ତର ଦିବସ ରୂପେ ପାଳନ କରିଆସୁଛୁ। କୋଭିଡ ଭଳି ବିଶ୍ୱ ମହାମାରୀ ସମୟରେ ଡାକ୍ତରଙ୍କ ନିରନ୍ତର ପ୍ରୟାସ ଯୋଗୁଁ ଅନେକ ମୂଲ୍ୟବାନ ଜୀବନ ରକ୍ଷା ପାଇପାରିଛି ଏବଂ ଦେଶବାସୀଙ୍କୁ ଏଭଳି ବିପଦରୁ ରକ୍ଷା କରିବାକୁ ଯାଇ କରୋନାରେ ପ୍ରାଣ ହରାଇଛନ୍ତି ହଜାର ହଜାରରୁ ଅଧିକ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ। ତେଣୁ ଡାକ୍ତର ଦିବସରେ ଡାକ୍ତରମାନଙ୍କ ସେବା ମନୋଭାବ ପାଇଁ ସାରା ଦେଶରୁ ଶୁଭେଚ୍ଛାର ବାର୍ତ୍ତା ଛୁଟୁଛି। ଏହି ଅବସରରେ ଆଜି ଅପରାହ୍ନରେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ପରେ ଆଇଏମ୍ର ମୁଖ୍ୟ କାର୍ଯ୍ୟାଳୟ ନୀତି ଆୟୋଗ ସଦସ୍ୟ ଡାକ୍ତର ବିକେ ପଲ, କେନ୍ଦ୍ରୀୟ ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ, ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ, ଆଇଏମ୍ର ଅଧ୍ୟକ୍ଷ ଜେ ଏ ଜୟଲାଲ, ଡାକ୍ତର କେତନ ଦର୍ଶାଇ ମୃତ ଡାକ୍ତରମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ଦେଶର ଡାକ୍ତରମାନଙ୍କୁ ସମ୍ବୋଧିତ କରିଛନ୍ତି। କରୋନାର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜ ଜୀବନକୁ ବାଜି ଲଗାଇ ସେ କରିଚାଲିଛନ୍ତି ସମାଜସେବା। ପ୍ରଥମେ ଦାୟିତ୍ୱ, ପରେ ପରିବାର। କରୋନାର ଏହି ମହାବିପତ୍ତି ସମୟରେ ଏହି କରୋନା ଯୋଦ୍ଧାମାନେ କେବେ ପଛଘୁଞ୍ଚା ଦେଇନାହାନ୍ତି। ମନରେ ଅସୀମ ସାହସ ଧୈର୍ଯ୍ୟ ରଖି ନିଜେ ବାଟ ଚାଲିବା ସହ ଅନ୍ୟମାନଙ୍କୁ ଅଜଣା ମହାମାରୀ ସହ ଯୁଦ୍ଧ କରିବାର ତରିକା ଶିଖାଇଛନ୍ତି। ତଥାପି ନିଜର ଆଶା, ଭରସା, ବିଶ୍ୱାସକୁ ହରାଇ ନାହାନ୍ତି, କାହିଁକିନା ସେମାନଙ୍କ କାନ୍ଧରେ କୋଟି କୋଟି ଜୀବନ ବଞ୍ଚାଇବାର ଗୁରୁ ଦାୟିତ୍ୱ। ସେଥିପାଇଁ ବୋଧହୁଏ ଏ ସମାଜ କହେ ସେମାନେ ଦ୍ୱିତୀୟ ଭଗବାନ। ସେଥିପାଇଁ ସାଧାରଣ ରୋଗଟେ ହେଲେ ଥିଲାବାଲାଠୁ ଆରମ୍ଭ କରି ଗରିବ ଖଟିକିଆ ଯାଏ ନିଜର ମନ କଥା ସବୁକିଛି ଖୋଲି କହିଦିଅନ୍ତି ଏ ଦ୍ୱିତୀୟ ଭଗବାନଙ୍କ ଆଗରେ। ମଣିଷ ଯେତେବେଳେ ନିଜ ଆଶା ଭରସା ହରାଇଦିଏ, ସେତେବେଳେ ସେ ଦୁଇ ଜଣଙ୍କ ଉପରେ ଭରସା କରେ, ଜଣେ ଭଗବାନ ଆଉ ଜଣେ ଡାକ୍ତର। ହେଲେ କରୋନାର ଏ ମହାସଂଗ୍ରାମରେ ଅନେକ ଯୋଦ୍ଧା ପ୍ରାଣ ହରାଇଛନ୍ତି, କିନ୍ତୁ କେବେ ପଛକୁ ଫେରି ଚାହିଁନାହାନ୍ତି ଆଉ ଶେଷରେ ଯୁଦ୍ଧ ଭୂମିରେ ବୀର ଭଳି ଟଳି ପଡ଼ିଛନ୍ତି। ଆଜି ଆନ୍ତର୍ଜାତୀୟ ଡାକ୍ତର ଦିବସ ଅବସରରେ ସେମାନଙ୍କ ତ୍ୟାଗ ବଳିଦାନକୁ ଏ ବିଶ୍ୱ ସବୁବେଳେ ମନେ ରଖିବ। ଯେତେଦିନ ଯାଏ ପୃଥିବୀ ଥିବ, ସେତେଦିନ ଯାଏ ଇତିହାସ ପୃଷ୍ଠାରେ ସୁନାକ୍ଷରରେ ଲିପିବଦ୍ଧ ହୋଇ ରହିଯିବ ଦ୍ୱିତୀୟ ଭଗବାନଙ୍କ ତ୍ୟାଗ ବଳିଦାନର କାହାଣୀ। Bureau report, news 8 Odia.